ସାମନ୍ତରାୟ। ଆଜିର କଳିଙ୍ଗ ଟିଭି ରିପୋର୍ଟର ଦିଦିଙ୍କୁ ମୋର ନମସ୍କାର। ଏବଂ ଏଠାରେ ଆମେ ଶ୍ରୀ ଅରବିନ୍ଦ ମାତୃବିହାର ସ୍କୁଲରେ ଆସି ପହଞ୍ଚିଛୁ। ପ୍ରଭୁଙ୍କର ଏହି କାର୍ଯ୍ୟକ୍ରମରେ ଆମେ ଯୋଗଦାନ ଦେଇପାରୁଛୁ ଏବଂ ସାଥ ଦେଇପାରୁଛୁ, ଏଇ ଯାତ୍ରାକୁ କେମିତି ଆଗେଇ ନେଇଯାଇପାରିବୁ। ଏବଂ ଚାଲନ୍ତୁ ପଚାରିବା ଏହି କାର୍ଯ୍ୟକ୍ରମ କିପରି ଏଠାରେ ଚାଲିଛି।
ଉତ୍ସବ ମୁଖର ଟାଙ୍ଗୀର ଅନେକ ଅଞ୍ଚଳ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ରଥକୁ ସ୍ୱାଗତ କରିବା ସହ ବିଭିନ୍ନ ଅନୁଷ୍ଠାନ ଓ ସ୍ଥାନୀୟ ଜନସାଧାରଣ ଏହି ଚେତନା ରଥରେ ଥିବା ଶ୍ରୀ ଅରବିନ୍ଦଙ୍କ ଚରଣାରବିନ୍ଦରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ପ୍ରାୟ ଅଧିକାଂଶ ସମୟରେ ଆମେ ନିମ୍ନ ଚେତନାରେ ରହୁଛୁ, ଯାହାଫଳରେ କି ବର୍ତ୍ତମାନ ଆମକୁ ଭଲ ଲାଗୁଛି। କିଛି ସମୟ ପରେ ଆମେ ରାଗି ଯାଉଛେ, କିଛି ସମୟରେ ମନ ଖରାପ କରୁଛେ, ଅନେକ ଖରାପ କାମ କରୁଛେ, ଖରାପ ଭାଷା ବି ପ୍ରୟୋଗ କରୁଛେ। ଆମେ ନହେଲେ ଯିଏ ବି ହଉ, ଆମ ଭିତରୁ ସବୁ ସମୟରେ ଆମେ ଭଲ ହେଇ ରହିପାରୁନି। ତେଣୁ ଆମେ ଏଇ ଭିତରେ ସାମିଲ ହେଲେ, ମା ଶ୍ରୀଅରବିନ୍ଦଙ୍କୁ ପଢ଼ିଲେ, ଅଧ୍ୟୟନ କଲେ, ତାଙ୍କ ପାଖକୁ ଆସିଲେ ଆମର ସେ ଚେତନାଟି ଧୀରେ ଧୀରେ ଜାଗ୍ରତ ହୋଇ ଗୋଟେ ଦିବ୍ୟ ଚେତନାରେ ପରିଣତ ହେବ, କିଛି ପରିମାଣରେ ଅନ୍ତତଃ ଉପରକୁ ଉଠିବ। ଯେମିତି ଆମେ କ୍ରମ ବିବର୍ତ୍ତନ ବାଦରେ ଆମେ ଆସିଛେ, ଜଡ଼ରୁ ମଣିଷ ହେଇଛେ, ଏଇ ମଣିଷ ହେଇକି ରହିବାନି, ଆମେ ଆଉ ଗୋଟେ ଉଚ୍ଚତର ଚେତନା ମଣିଷକୁ ଯିବା। ସୁନ୍ଦର ମଣିଷ ହେଲେ ସୁନ୍ଦର ସମାଜ ହେବ।
ବହୁତ ଭଲ କାର୍ଯ୍ୟକ୍ରମ ଚାଲିଥିଲା, ଭଲ ବି ଲାଗିଲା। ଆଉ ସମ୍ପାଦନା ତ ସବୁ ଦେଖିଲେ ଆପଣମାନେ ଦେଖୁଥିବେ, ବହୁତ ଭଲ ଲାଗିଲା। ଏଇଭଳି ହେବା ଦରକାର ସବୁବେଳେ। ଏଇଭଳି ହେବା ଆସୁଥିଲେ ବି ପିଲାମାନଙ୍କର ଆଗ୍ରହ ବଢ଼ିବ, ନିଜର ବି ଆଗ୍ରହ ବଢ଼ିବ, ଅନ୍ୟମାନଙ୍କର ବି ଶିଖିବେ, କିଛି ଶିଖିବା ଜିନିଷ ବି ଅଛି ଏ ଭିତରେ। ଶାନ୍ତି ଶାନ୍ତି ସମାଜ ସେବା ବି ଗୋଟେ ମନୋବୃତ୍ତି ଆସିବ।
ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକ ପାଳନର ଅଂଶସ୍ୱରୂପ ଏକ ଅତିମାନସ ଜାଗରଣ ଯାତ୍ରା ଆୟୋଜନ କରାଯାଇଛି। ଏହି ରଥକୁ ଭୁବନେଶ୍ୱରଠାରେ ଗତ ମାର୍ଚ୍ଚ ମାସ 29 ତାରିଖ ଦିନ ମହାମହିମ ରାଜ୍ୟପାଳ ଉଦ୍ଘାଟନ କରିଥିଲେ। ଅବିଭକ୍ତ ପୁରୀ ଜିଲ୍ଲାର ସମସ୍ତ 29ଟି ବ୍ଲକ ପରିକ୍ରମା କରି ଆସନ୍ତାକାଲି ଏପ୍ରିଲ 4 ତାରିଖରେ ଶ୍ରୀକ୍ଷେତ୍ର ପୁରୀସ୍ଥିତ ଶ୍ରୀ ଅରବିନ୍ଦ ଧାମଠାରେ ପରିସମାପ୍ତି ହେବ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଭୂତପୂର୍ବ ଭାବରେ ରଥକୁ ସ୍ୱାଗତ କରିଛନ୍ତି ଲୋକେ।
ଖୋର୍ଦ୍ଧା ଜିଲ୍ଲାରେ ଏହାର ତ ମୁଁ ଦେଖିଲି ଚମତ୍କାର ଆୟୋଜନ। କାଳୁପଡ଼ାରେ ତ କାଲି ସବୁ ବ୍ୟବସାୟୀ ସଂଘ ବାଟରେ ବହୁତ ବ୍ୟବସାୟୀ ସଂଘ ଆଉ ସାମ୍ବାଦିକ ସଂଘ ସମସ୍ତେ, ଇଣ୍ଟେଲେକ୍ଚୁଆଲ ମାସ୍ ସମସ୍ତେ ସମ୍ବର୍ଦ୍ଧିତ କରିଛନ୍ତି। ଆମେ ବାଟରେ ଯେଉଁ ସମ୍ବର୍ଦ୍ଧନା ପାଇଛୁ ତାହା ଅଭୂତପୂର୍ବ। ଆମେ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲୁ ସେତେବେଳେ କଳ୍ପନା କରିନଥିଲୁ ଏପରି ଭାବେ ଜନ ସମର୍ଥନ ଆମକୁ ମିଳିବ, କିନ୍ତୁ ଏପରି ଜନସମର୍ଥନ ମିଳିଲା ଏବଂ ଲୋକମାନେ ତାଙ୍କ ଦ୍ୱାରେ ମୁରୁଜ କାଟି କଳସୀ ବସେଇ ଆଉ ଯେଉଁ ପ୍ରକାର ସେ ଆୟୋଜନ କରିଥିଲେ ଆମକୁ ଦେଖିକିରି ଖୁସି ଲାଗିଲା।
ଅତିମାନସ ଚେତନା ଜାଗରଣ ଚିଲିକା ବ୍ଲକ କାଳୁପଡ଼ା ଘାଟସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନରେ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ଅତିମାନସ ଚେତନା ରଥକୁ ଦର୍ଶନ ପାଇଁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ସେଠାରେ ପହଞ୍ଚି ବାବାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଥିଲେ। ଏହି ଅବସରରେ ଆୟୋଜିତ ଚେତନା ଜାଗରଣ ସଭାରେ କାଳୁପଡ଼ାସ୍ଥିତ ମାତୃବିହାର ପରିଚାଳକ ସଞ୍ଜୟ ପଟ୍ଟନାୟକ ଉପସ୍ଥିତ ରହି ଜନସାଧାରଣଙ୍କୁ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ସେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମ ହୋଇଥିଲେ, କିନ୍ତୁ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ଯେତେବେଳେ ସେ ଅଲ୍ ଇଣ୍ଡିଆ ରେଡ଼ିଓକୁ ତାଙ୍କର ଲେଖା ଦେଲେ, ସେ କହିଲେ ମୋ ମାଆକୁ ପୂର୍ଣ୍ଣ ରୂପେ ପାଇପାରିଲେ ନାହିଁ, ବିଖଣ୍ଡିତ ଭାରତ ହେଇଗଲା, ତେଣୁ ମୁଁ ଚାହେଁ ଅଖଣ୍ଡ ଭାରତ। ଆମର ଯେଉଁ ଯାତ୍ରା ହେଇଛି ସେଥିରେ ଅଖଣ୍ଡ ଭାରତରେ ଆମେ ସବୁବେଳେ ରଖିଛୁ, ଆମେ ଅଖଣ୍ଡ ଭାରତକୁ ସବୁବେଳେ ପୂଜା କରୁ। ତେଣୁ ସେ ଘୋଷଣା କରିଛନ୍ତି ଅଖଣ୍ଡ ଭାରତର ସ୍ୱାଧୀନତା ହେବ। ଭାରତ ସ୍ୱାଧୀନ ହେଇଛି। ଦ୍ୱିତୀୟ ସ୍ୱପ୍ନ ଥିଲା ସମଗ୍ର ଏସିଆର ଜାଗରଣ ମୁକ୍ତି, ଏସିଆ ମୁକ୍ତି ପାଇଛି, ବର୍ତ୍ତମାନ ଜାଗରିତ ହୋଇ ଉଠିଛି। ତୃତୀୟ ସ୍ୱପ୍ନ ଥିଲା ବିଶ୍ୱ ସଂଘ ପ୍ରତିଷ୍ଠା। ବର୍ତ୍ତମାନ ଭାରତର ଯେଉଁ ଆପ୍ତବାଣୀ, ବୈଦିକ ଆପ୍ତବାଣୀ ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ହେବ ଏକ, ତାଙ୍କର ସେଇଟା ଥିଲା ତୃତୀୟ ସ୍ୱପ୍ନ, ତା ବି ଜାତିସଂଘ ପ୍ରତିଷ୍ଠା ହେଇଛି। ଚତୁର୍ଥ ସ୍ୱପ୍ନ ଥିଲା India will the spiritual guru of the world, Bharat ହେବ ପୃଥିବୀର ଆଧ୍ୟାତ୍ମିକ ଗୁରୁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଭାରତକୁ ସମଗ୍ର ବିଶ୍ୱ ବର୍ତ୍ତମାନ ଅନେଇ ରହିଛି। ଭାରତ ନିଶ୍ଚିତ ହେବ ସମଗ୍ର ବିଶ୍ୱର ଭାଗ୍ୟ ବିଧାତା।
ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଓ ପ୍ରତିଟି ଜିଲ୍ଲାର ପ୍ରଶାସନ ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍ତରରେ ସହଯୋଗ ଓ ପ୍ରୋତ୍ସାହନ ପ୍ରଦାନ କରି ଏହାର ସଫଳତା ପାଇଁ ଉଦ୍ୟମ କରୁଛନ୍ତି। ଏହି କାର୍ଯ୍ୟକ୍ରମଟି ଅବିଭକ୍ତ ପୁରୀ ଜିଲ୍ଲାରେ ସଂଗଠିତ ହେଉଥିଲେ ମଧ୍ୟ ସମଗ୍ର ଓଡ଼ିଶାର ନିଷ୍ଠାପୂର୍ଣ୍ଣ ଭାଇ ଓ ଭଉଣୀମାନେ ଏହି ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଭଳି ଜନଜାଗରଣ ଯାତ୍ରାକୁ ଲୋକମାନେ ବେଶ୍ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବାକୁ ସହମତି ପ୍ରକାଶ କରିଛନ୍ତି।
ଆଜି ଆମେ ସମସ୍ତେ ଏଠାରେ ଏକାଠି ହୋଇଛେ ଏବଂ ଆମର ସମସ୍ତ ଆଞ୍ଚଳିକ ଲୋକମାନେ ଶ୍ରୀ ଅରବିନ୍ଦଙ୍କର ଏହି ଚେତନା ଜାଗରଣ ଯାତ୍ରାରେ ସାଥ ଦେଇଛନ୍ତି ଏବଂ ଏହି ଯାତ୍ରାକୁ କିପରି ଆଗକୁ ଆଗେଇ ନେବେ ସେହିପରି ମଧ୍ୟ ଉତ୍ସାହ ଯୋଗାଇଛନ୍ତି ଏବଂ ଏହି ଉତ୍ସାହକୁ ଆମେ ସମସ୍ତଙ୍କର ପ୍ରଣାମ କରୁଛୁ।
ଆଜି ମୋତେ ଏହି କଳିଙ୍ଗ ଦିଦି ରିପୋର୍ଟରରେ କିଛି କହିବାର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକି ମୋ ଆନ୍ତରିକ ଭାବରେ ମୁଁ ଧନ୍ୟବାଦ ଜଣାଉଛି।